ଆପଣ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ତାଙ୍କର ଆହ୍ୱାନରେ ପ୍ରତିବର୍ଷ ପଦଯାତ୍ରା ଏବଂ ଜନସଚେତନତା ଆମେ ହାତକୁ ନେଉ। କିନ୍ତୁ ଏ ବର୍ଷର ପଦଯାତ୍ରା ଏକ ଅଲଗା ଥିଲା ଯେ ଯେହେତୁ ଆମ ସରକାର ନାହିଁ, ତେଣୁ ଏ ସରକାରରେ କ'ଣ କ'ଣ କାର୍ଯ୍ୟ ସବୁ ଚାଲିଥିଲା ଏବଂ ଯେଉଁ ଝୁମୁଲା ସରକାର ଆସିଛି କେଉଁ କେଉଁ କାର୍ଯ୍ୟ କେମିତି ପରିଚାଳନା କରୁଛନ୍ତି ଏବଂ ରଙ୍ଗ ବଦଳରେ ସିଦ୍ଧହସ୍ତ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବାରେ ପାରଙ୍ଗମ, ସେଇ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ଏକ ସଭା ସମିତି କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ପାର୍ବଣ ଯୋଗୁଁ 2ରୁ 6 ପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ବନ୍ଦ ରଖି ପୁଣି 21ରୁ 31 ପର୍ଯ୍ୟନ୍ତ ଥିଲା। କିନ୍ତୁ ମହାବାତ୍ୟା ବାତ୍ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଆମେ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକମାନଙ୍କ ସହିତ ଯୋଡ଼ି ହେବୁ ଏବଂ ବାତ୍ୟାରେ ସମସ୍ତେ ସାହାଯ୍ୟ କରିବୁ, ସେ ଲକ୍ଷ୍ୟ ନେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ବାତିଲ କରିଥିଲେ। ଏବଂ ତାହା ପୁଣି ଆପଣମାନଙ୍କର ଏଇ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏବେ ପ୍ରଥମ ପର୍ଯ୍ୟାୟରେ କାଲି ବ୍ରାହ୍ମଣ ଶୈଳ 33 ନମ୍ବର ଜୋନ୍ର ଆରମ୍ଭ କରିଥିଲୁ, ତାହା ମଧ୍ୟ ଅତି ସଫଳ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ 5 ତାରିଖରେ, 4 3 ତାରିଖରେ ଆଜି ବ୍ରାହ୍ମଣ ଶୈଳଠାରେ, ବ୍ରାହ୍ମଣ ଶୈଳ ପଞ୍ଚାୟତରେ ପଦଯାତ୍ରା ସାରି ବ୍ରାହ୍ମଣ ଶୈଳଠାରେ 8 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ସଫଳ ହୋଇଛି। ଏବଂ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୀୟୂଷ ମିଶ୍ର ତଥା ବିଜୁ ଜନତା ଦଳର କଣ୍ଟାପଡ଼ା ବ୍ଲକର ସଭାପତି, ତାଙ୍କ ନେତୃତ୍ୱ, ତାଙ୍କ ପୌରୋହିତ୍ୟରେ ଏବଂ ସବୁଠାରୁ ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଅନ୍ତଚରଣ ବେହେରା, ତାଙ୍କ ଆହ୍ୱାନରେ ଆଜି ସଭା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ମା, ଭଉଣୀ ଏବଂ ଆଗୁଆ କର୍ମୀ ସମସ୍ତେ ସାମିଲ ହୋଇଥିଲେ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଏବଂ ଆଗାମୀ ଦିନରେ ଯେଉଁ ଝୁମୁଲା ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା, ମାଆମାନଙ୍କୁ ପ୍ରତାରିତ କରିଛି, ସମସ୍ତ ଜନସମାଜକୁ ପ୍ରତାରିତ କରିଛି, ସମଗ୍ର ଓଡ଼ିଆ ଜାତିର ଅସ୍ମିତା କହି ଯେଭଳି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି, ସେ ସମସ୍ତ ବିଷୟ ଆମେ ଆଜି ଉତ୍ଥାପନ କଲୁ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଚାଲୁ ରହିବ। ବିଶେଷ ଭାବରେ ବ୍ଲକରେ ଯେଉଁ କଣ୍ଟାପଡ଼ା ବ୍ଲକରେ ଯେଉଁ ମନମୁଖୀ ଶାସନ ଚାଲିଛି, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଯେଉଁ ବନ୍ଦ କରାଯାଇଛି, ତା ବିରୁଦ୍ଧରେ ଆମେ
ଆଜି ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା 8 ନମ୍ବର ଜୋନ୍ ହେଇଛି, ସେ ସମ୍ପୂର୍ଣ୍ଣ ସଫଳ ହେଇଛି। ମାନ୍ୟବର ବିଧାୟକ ନେତୃତ୍ୱରେ ଆଜି ସବୁ ମୁଖ୍ୟ ସଂଗଠକ, ଆମର ଯେଉଁ ନିର୍ବାଚନ ପ୍ରତିମାନେ ସମସ୍ତେ ଯୋଗ ଦେଇଥିଲେ। ସମସ୍ତେ ଉତ୍ଫୁଲ୍ଲ ଅଛନ୍ତି। ଆମ ସବୁ ସଂଘ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ଦୃଢ଼ ସଂଗଠିତ ଭାବରେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲୁ।
ଏଠି ଗୋଟେ ପରେ ଥିଲା କଂଗ୍ରେସ, ବିଜେଡି, ମୁଖ୍ୟ ବିରୋଧୀ ଦଳ ଭାବରେ କେଉଁ ଦଳ ଭୂମିକା ଏଠି ଗ୍ରହଣ କରିବ?
ଏଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଇଏ ସର୍ବାଧିକ ଭୋଟ ଓଡ଼ିଶାରେ ପାଇଛି। ମୁଖ୍ୟ ବିରୋଧୀ ଦଳ ଏଠି ହେଉଛି ବିଜୁ ଜନତା ଦଳ। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମେ ବିରୋଧୀ ଭୂମିକା ସକାରାତ୍ମକ କାର୍ଯ୍ୟକ୍ରମ କରିବୁ ଆଉ ଲୋକମାନଙ୍କର ଯେଉଁ କ୍ଷତି ଯିଏ ପହଞ୍ଚିବ, ନିଶ୍ଚିତ ସଂଗ୍ରାମ କରିବୁ।